Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ବୋର୍ଡ଼ ପରୀକ୍ଷା ଆଉ ବହୁତ ଅଳ୍ପ ଦିନ। ତ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ତୁମର ଭଲ ମାର୍କ ତୁମର ଦଶମ ବୋର୍ଡ଼ ପରୀକ୍ଷାରେ ରହିବ। ସେଥିପାଇଁ ଯାହା ବି ଆମେ ପ୍ରସ୍ତୁତ କରୁଛି ଭିଡ଼ିଓ, ତ ସେସବୁ ନିହାତି ଭଲସେ ଦେଖ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଚେଷ୍ଟା କର, ମନେ ରଖିବାକୁ ଚେଷ୍ଟା କର ତୁମେ ବା ଚେଷ୍ଟା କର କିଭଳି ଭାବରେ ଭଲସେ ମନେ ରହିବ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସୋସିଆଲ ସାଇନ୍ସର ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର 50ଟି ପ୍ରଶ୍ନ ରହିଛି, ଅବଜେକ୍ଟିଭ ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମରେ। ତ ତାରି ଉପରେ ଆମେ ଆଲୋଚନା କରିବା। ତ ଯାହା ବି ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମ ପରୀକ୍ଷାରେ ବହୁବାର ଏ ପ୍ରଶ୍ନ ସବୁ ଆସିଛି। ତ ଭିଡ଼ିଓ ଶେଷ ଯାଏ ଦେଖ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ତେବେ ଚାଲ ଆଲୋଚନା କରିବା। ତୁମର ଫାଷ୍ଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷି ପାଇଁ ସର୍ବାଧିକ ଭୂମି ବ୍ୟବହୃତ ହେଉଛି? ତ ଏହାର ସଠିକ୍ ଉତ୍ତର ତୁମର ମୁଁ କେବଳ କହୁଛି, ପଞ୍ଜାବ ହେବ ଏହାର କରେକ୍ଟ ଆନ୍ସର। 2 ନମ୍ବର ପ୍ରଶ୍ନ ଅଛି, ଗ୍ରୀଷ୍ମ ଋତୁରେ ସ୍ୱଳ୍ପକାଳୀନ କୃଷି ଋତୁକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଘ, ଜେଦ୍ ଋତୁ। ଦେନ୍ ତୁମର 3 ନମ୍ବର ପ୍ରଶ୍ନ ଅଛି, କପା ଚାଷରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗ, ତୃତୀୟ। 4 ନମ୍ବର କହିଛି, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗ ହେବ, 50ରୁ 75 ସେଣ୍ଟିମିଟର। 5 ନମ୍ବର ପ୍ରଶ୍ନ, ଭାରତରେ କେଉଁ ମସିହାରେ ରିସ୍ରାଠାରେ ପ୍ରଥମ ଝୋଟକଳ ପ୍ରତିଷ୍ଠା କରାଯାଇଥିଲା? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର 1855, ଅର୍ଥାତ୍ ଗ ହେବ କରେକ୍ଟ ଆନ୍ସର। 6 ନମ୍ବର ପ୍ରଶ୍ନ ଅଛି ତୁମର ପାଇଁ, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର 1951। 7 ନମ୍ବର, ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଓ ଓଜନିଆ ହୋଇଥିଲେ ତାହାକୁ କେଉଁ ଶିଳ୍ପ କୁହାଯାଏ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଗ ହେବ, ଭାରୀ ଶିଳ୍ପ। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା କରୁଛ, ସମସ୍ତ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ମୁଁ କହୁଛି। ଏବଂ ଯାହା ବି ସବୁ ପ୍ରଶ୍ନ ଅଛି, ସେସବୁ ପରୀକ୍ଷାରେ ପ୍ରାୟତଃ ତୁମେ ଦେଖିବ, ନିହାତି ଆସିଯିବ। କୋଶ୍ଚିନ୍ ନମ୍ବର 8 ଆମର ଅଛି, କହିଛି, ନୋଟ୍ ଛାପିବା ପାଇଁ ଉଦ୍ଦିଷ୍ଟ କାଗଜ କାରଖାନା କେଉଁଠାରେ ସ୍ଥାପନ କରାଯାଇଛି? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଖ, ହୋସଙ୍ଗାବାଦ। ଦେନ୍ 9 ନମ୍ବର, କୃଷକ ଓ ପୁଷ୍ପକ ହେଲିକପ୍ଟର କେଉଁଠାରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଆନ୍ସର ତୁମର 9 ନମ୍ବର ଗ ହେବ, ବେଙ୍ଗାଲୁରୁ। 10 ନମ୍ବର, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେବ କେଉଁଠାରେ ନା ଭୁବନେଶ୍ୱର। 11 ନମ୍ବର, ଭାରତର ପ୍ରବେଶ ଦ୍ୱାର ବୋଲି କାହାକୁ କୁହାଯାଏ? ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ମୁମ୍ବାଇ। 12 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ସମ୍ବାଦପତ୍ର ଛାପା ପାଇଁ କାଗଜ ଉତ୍ପାଦନ ହୋଇଥାଏ? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ତୁମର ହେବ ନେପାଳ ନଗର। ଦେନ୍ 13 ନମ୍ବର, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରାଜ୍ୟ ରାଜପଥ ଅଛି? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଗ ହେବ, କେଉଁଟା? ମହାରାଷ୍ଟ୍ର। 14 ନମ୍ବର, ଦେଶର କେତୋଟି ଆଭ୍ୟନ୍ତରୀଣ ବିମାନ ବନ୍ଦର ରହିଛି? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଘ ହେବ, 63। 15 ନମ୍ବର, ଚଳଚ୍ଚିତ୍ର ନିର୍ମାଣରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରଥମ। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଆମେ ସବୁ ଆଲୋଚନା କରୁଛୁ, ଯେଉଁଟାକି ତୁମ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ନିହାତି ତୁମେ ପାଇବ। ଯଦି ଏସବୁ ପ୍ରଶ୍ନ ତୁମେ ଭଲସେ ମନେ ରଖିଦେଉଛ, ଏହାର ଉତ୍ତର ସହିତ ତୁମେ ନିହାତି ଭଲ ମାର୍କ ଆଣିପାରିବ। 16 ନମ୍ବର ପ୍ରଶ୍ନ, କେଉଁ ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ତ ଏହାର ସଠିକ୍ ଉତ୍ତର ହେବ ତୁମର ଗ, ଉପକୂଳ ବନ୍ୟା। 17 ନମ୍ବର, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଉପକୂଳ ଓଡ଼ିଶାର ପ୍ରାୟ କେତେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ? ତ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଘ ହେବ, କେତେ ନା 10 ଲକ୍ଷ। 18 ନମ୍ବର, ଶୁଭାରମ୍ଭ ଓଡ଼ିଶା ଯୋଜନା ଆରମ୍ଭର କେତେ ବର୍ଷ ପରେ ଶୁଭାରମ୍ଭ ଭାରତ ଯୋଜନା ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ତୁମର ହେବ 18 ନମ୍ବରର ଘ, କେଉଁଟା? 1 ବର୍ଷ ପରେ। 19 ନମ୍ବର, କୌଣସି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଲୋକ ନିୟୋଜିତ ହେଲେ ସେମାନଙ୍କୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଚ୍ଛନ୍ନ ବେକାରୀ। 20 ନମ୍ବର, 2001 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକ ଜନସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ? ଏଇ କୋଶ୍ଚିନ୍ଟି ବାରମ୍ବାର ତୁମର ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପ୍ରଶ୍ନରେ ଆସିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା 39.3 ବା 39.3। ନେକ୍ସଟ କୋଶ୍ଚିନ୍ ଦେଖିବା। 21 ନମ୍ବର ପ୍ରଶ୍ନ ପିଲାଏ, 21 ନମ୍ବର ଅଛି, ଡାଭିଡ ମାକ୍ ଲେଲାଣ୍ଡ କେଉଁ ବିଶ୍ୱବିଦ୍ୟାଳୟରେ ମନୋବିଜ୍ଞାନୀ ପ୍ରଫେସର ଅଟନ୍ତି? ତ 21 ନମ୍ବର ସଠିକ୍ ଉତ୍ତର ହେବ ହାୱାର୍ଡ। କେଉଁ? ହାୱାର୍ଡ। ତ ଏଇ ଯେଉଁ ରେଖାଙ୍କିତ ମାନଚିତ୍ର ପିଲା ଦେଇଛି ତୁମର, ଏମିତି ପରୀକ୍ଷାରେ ମଧ୍ୟ ଆସିବ, ଯେଉଁଠି ଗୋଟେ କ'ଣ ନା ମ୍ୟାପ୍ ବା ମାନଚିତ୍ର ଦେଇଥିବ ଏବଂ ତାକୁ ଲକ୍ଷ୍ୟ କରି ତୁମକୁ କିଛି ପ୍ରଶ୍ନ ମଧ୍ୟ ପଚରାଯିବ। ତ ଚାଲ ଦେଖିବା କ'ଣ ଅଛି ମାନଚିତ୍ରକୁ ନେଇ ପ୍ରଶ୍ନ। ତ ପିଲା ଦେଖ, ଏଠି ଦେଇଛି ସୂଚକ, ଅର୍ଥାତ୍ 1 ହେଲା ଜଳବିଦ୍ୟୁତ ଶକ୍ତି କେନ୍ଦ୍ର, 2 ପରମାଣୁ ଶକ୍ତି, 3 ତୈଳ ବିଶୋଧନାଗାର, 4 ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ତ ପ୍ରଶ୍ନ ତୁମର ପ୍ରଥମ ଅଛି 22, 1 ଚିହ୍ନିତ ସ୍ଥାନର କେଉଁ ପ୍ରସିଦ୍ଧ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ? 1 କେଉଁଠି ରହିଲା? ଏଇଠି ରହିଲା। ତ ଏଇଠି କ'ଣ ଅଛି ଆମର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ 22 ନମ୍ବରର ନା ଶିବସମୁଦ୍ରମ, ଶିବସମୁଦ୍ରମ ହେବ। ସେଇଭଳି 23 ନମ୍ବର ପ୍ରଶ୍ନ ଦେଇଛି କ'ଣ? 23 ନମ୍ବର ପ୍ରଶ୍ନ ଅଛି, 2 ଚିହ୍ନିତ ସ୍ଥାନଟି କେଉଁ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ପାଇଁ ପ୍ରସିଦ୍ଧ? 2, ଦେଖ ଏଇଠି 2। ତ ଏଠି କେଉଁ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି ଆମେ ଦେଖିବା 23 ନମ୍ବର ପ୍ରଶ୍ନ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ଦେଖ, ଟ୍ରମ୍ବେ ହେବ। କେଉଁଟା? ଟ୍ରମ୍ବେ। ସେଭଳି 24 ନମ୍ବର ପ୍ରଶ୍ନ ଅଛି, 3 ଚିହ୍ନିତ ସ୍ଥାନଟିରେ କେଉଁ ତୈଳ ବିଶୋଧନାଗାର ଅଛି? ତ 3 କେଉଁଟା ଆମେ ଦେଖିନେବା। ଇଏ ହେଉଛି ତୁମ 3। ତ ଏଇଠି କେଉଁ ତୈଳ ବିଶୋଧନାଗାର ଅଛି ତୁମର? ତ ଏଠି କ'ଣ ହେବ ନା ବୋଙ୍ଗାରଙ୍ଗା। କ'ଣ? ବୋଙ୍ଗାରଙ୍ଗା। 25 ନମ୍ବର କହିଛି, 4 ଚିହ୍ନିତ ସ୍ଥାନଟି ଉତ୍ତର କେନ୍ଦ୍ର ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ନାମ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ଆମେ ଦେଖିବା 25 ନମ୍ବରର। ତ 25 ନମ୍ବର ତୁମର ଘ ହେବ ଆହ୍ଲାବାଦ। 26 ନମ୍ବର ପ୍ରଶ୍ନ ପିଲା ଦେଖିବା। ପ୍ରଶ୍ନ ଅଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ଏଠି ଆସିଲା ଆମର ଇତିହାସ ପଳେଇ ଆସିଲା। ତ ଏହାର ସଠିକ୍ ଉତ୍ତର ହେଉଛି ତୁମର, ମୁଁ କହୁଛି କେତେ ହେଲା ନା 91। 27 ନମ୍ବର, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ 1949 ଜାନୁଆରୀ 1। 28 ନମ୍ବର, ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ପୁସ୍ତକ ପ୍ରଥମ ଗୋଲଟେବୁଲ ବୈଠକର ପ୍ରତିନିଧିମାନଙ୍କୁ କିଏ ବିତରଣ କରିଥିଲେ? ତ 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। 29 ନମ୍ବର ପ୍ରଶ୍ନ ଅଛି, ମହାରାଜା ହରି ସିଂ କେଉଁଠିକାର ରାଜା ଥିଲେ? ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ ନା କ'ଣ ହେବ ନା ଜାମ୍ମୁ କାଶ୍ମୀର। 30 ନମ୍ବର, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଏହି ପ୍ରଶ୍ନ ତୁମର ବାରମ୍ବାରରେ ବହୁତ ଥର ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପ୍ରଶ୍ନରେ ଆସିଛି ବାରମ୍ବାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କେଉଁଟା ନା ଖଟା, ସୁଭାଷ ଚନ୍ଦ୍ର ବୋଷ। 31 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କ, କେଉଁଠି? ଆଗା ଖାଁ ପ୍ୟାଲେସ୍। 32, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ତୁମର 1956। 33, କେଉଁ ମହାରାଜା ମହାତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା କ'ଣ ହେବ? କଳାହାଣ୍ଡି। 34 ନମ୍ବର, ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଲା? ତ 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ, 1950 ମସିହା ମେ 2। 35 ନମ୍ବର, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ତ ଏହାର ସଠିକ୍ ଉତ୍ତର ସେ ମଧ୍ୟ ଗ ହେବ ତୁମର 1963। ନେକ୍ସଟ 36 ନମ୍ବର କହିଛି, କେବେ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହେଲା? ତ ପିଲାମାନେ, ଏହାର କରେକ୍ଟ ଆନ୍ସର ତୁମର ହେବ ଗ, 1969। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 37 ନମ୍ବର ପ୍ରଶ୍ନ ତୁମର ଅଛି, କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ ବାଲି ଘାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି? ତ 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କେଉଁଟା ନା 203 ନମ୍ବର ଜାତୀୟ ରାଜପଥ। ଦେନ୍ 38 ନମ୍ବର, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଘ, 2007। 39 ନମ୍ବର ପ୍ରଶ୍ନ, 3 ବିଘା କେଉଁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା? ତ 39 ନମ୍ବର ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଘ, ଭାରତ ଓ ବାଂଲାଦେଶ। ଦେନ୍ 40 ନମ୍ବର ପ୍ରଶ୍ନ କ'ଣ ଅଛି?
40 ନମ୍ବର ପ୍ରଶ୍ନ ଅଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ତାର ଲାଇନ୍ ଅଫ୍ କଣ୍ଟ୍ରୋଲ। 40 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର। 41 ନମ୍ବର ଦେଖିବା, ଟ୍ରାଫିକ୍ ଚିହ୍ନର ପ୍ରମୁଖ ଭେଦ କେତେ ପ୍ରକାର? ତ 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର 3 ପ୍ରକାର। 42 ନମ୍ବର, କେଉଁ ସମ୍ମିଳନୀରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? ସମସ୍ତେ ଜାଣିଛ ଏହାର ଉତ୍ତର। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ତୁମର ବୋର୍ଡ଼ ଏକ୍ଜାମରେ ଆସୁଛି। କ୍ୱେଶ୍ଚନ୍ ନମ୍ବର 42। ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ବାଦୁଙ୍ଗ। 43 ନମ୍ବର ପ୍ରଶ୍ନ ପିଲା ଅଛି, ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର ତୁମକୁ ମୁଁ କହୁଛି ହେବ ଗୋଷ୍ଠୀ ନିରପେକ୍ଷତା। 44 ନମ୍ବର, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେଉଁ ପ୍ରକାର ଦଣ୍ଡ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ତୁମର କ'ଣ ନା ଆର୍ଥିକ ଓ ଜେଲ୍। 45 ନମ୍ବର, ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର ତୁମର ଗ ହେବ 6 ବର୍ଷ। 46 ନମ୍ବର, ଛତିଶଗଡ଼ ରାଜ୍ୟ କେବେ ଗଠିତ ହେଲା? ତ ଏହାର କରେକ୍ଟ ଆନ୍ସର ହେବ ତୁମର 2000 ମସିହାରେ ଛତିଶଗଡ଼ ରାଜ୍ୟ ଗଠିତ ହେଲା। 47 ନମ୍ବର, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମ ମଧ୍ୟ ବାରମ୍ବାର ଆସିଛି। ତ 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର ଗ 1975। 48 ନମ୍ବର କହିଛି, 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ତ 48 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଘ, କେଉଁଟା? ନାନିଉନ୍। ଦେନ୍ 49 ନମ୍ବର ପ୍ରଶ୍ନ, 49 ନମ୍ବର ପ୍ରଶ୍ନ ତୁମର ଅଛି, କେବେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାଭୋ ବନ୍ଦରନାୟକ ଓ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ସୁଚିନ୍ତିତ ରାଜିନାମା ହୋଇଥିଲା? ତ 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ 1974 ଜୁନ୍ ମାସରେ। 50 ନମ୍ବର କହିଛି, କେବେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ୟୁଏନ୍ର ସଦସ୍ୟ ହେଲା? ତ ଏହାର ସଠିକ୍ ଉତ୍ତର ହେବ 1954। କେବେ? 1954 ବା 1954। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା କଲେ ସମସ୍ତ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତଥା ତୁମର ଦଶମ ଯେଉଁ ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା ତୁମର ହେବ, ତ ସେଥିରେ ନିହାତି ଏହିସବୁ ପ୍ରଶ୍ନ ତୁମ ଦେଖିବାକୁ ପାଇବ। ତେବେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ ନିହାତି କରିଦିଅ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର ମଧ୍ୟ କର ଏବଂ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହୋଇ ରୁହ ଏବଂ ଟେଲିଗ୍ରାମରେ ଜଏନ୍ ହୋଇଗଲେ ତୁମକୁ ସବୁ PDF ମଧ୍ୟ ମିଳିଯିବ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ୟାର କ'ଣ ନା ସବଜେକ୍ଟିଭ ପ୍ରଶ୍ନ ନିହାତି ଆଲୋଚନା କରିବା।